ମଧ୍ୟପ୍ରାଚ୍ୟରେ ବିସ୍ଫୋରକ ସ୍ଥିତି। ଇସ୍ରାଏଲ ଉପରେ 400 ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କଲା ଇରାନ। ଭୟଙ୍କର ପରିଣାମ ହେବ କହିଲା ଇସ୍ରାଏଲ। ଆମେରିକାର କଡ଼ା ଆଭିମୁଖ୍ୟ। ଇସ୍ରାଏଲକୁ ସହଯୋଗ ପାଇଁ ସେନାକୁ ନିର୍ଦ୍ଦେଶ। ଯୁଦ୍ଧ ବିରତି ପାଇଁ ଜାତିସଂଘର ଅପିଲ। ଆଡଭାଇଜରୀ ଜାରି କଲା ଭାରତ। ଲେବାନନରେ ଇସ୍ରାଏଲର ସ୍ଥଳ ଅଭିଯାନ। ଆଇଡିଏଫ୍ ଟାର୍ଗେଟରେ ହିଜବୁଲା ଗଡ଼। ଭୂତଳ ସୁଡ଼ଙ୍ଗ ନେଟୱାର୍କରେ ପଶିଲା ସେନା। 2 ସପ୍ତାହ ମଧ୍ୟରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ, 10 ଲକ୍ଷରୁ ଅଧିକ ବିସ୍ଥାପିତ। ବିଷାକ୍ତ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ନସରୁଲ୍ଲାର ମୃତ୍ୟୁ ହୋଇଥିବା ଦାବି। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନଗରୀରେ ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଚାଲି ଚାଲି ଲୋକଙ୍କ ସହ କରିବେ ଆଲୋଚନା। ନେତାଜୀ ପଡ଼ିଆରେ ଦେବେ ଉଦ୍ବୋଧନ। ଦୁଇଟି ପର୍ଯ୍ୟାୟରେ ସାରା ରାଜ୍ୟରେ 15 ଦିନ ହେବ ପଦଯାତ୍ରା। ବଦଳିଲା ନବମ ଆଉ ଦଶମ ଶ୍ରେଣୀର ୟୁନିଫର୍ମ। ସ୍କୁଲ ପୋଷାକର ରଙ୍ଗ ବଦଳାଇଲେ ରାଜ୍ୟ ସରକାର। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ଈଷତ୍ ଖଇରିଆ ରଙ୍ଗର ପ୍ୟାଣ୍ଟ ସାଙ୍ଗକୁ ଚନ୍ଦନ ରଙ୍ଗର ଚେକ୍ ସାର୍ଟ। ଛାତ୍ରୀ ପିନ୍ଧିବେ ଈଷତ୍ ଖଇରିଆ ରଙ୍ଗର ଜ୍ୟାକେଟ୍। ସବୁ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଲାଗୁ। ଭଦ୍ରକକୁ ଫେରୁଛି ଶାନ୍ତି। 4 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ମଧ୍ୟରାତ୍ରିରୁ ଇଣ୍ଟରନେଟ୍ ପାଇଲେ ଲୋକେ। ଏବେ ବି କିଛି ସ୍ଥାନରେ ଚାପା ଉତ୍ତେଜନା। ଦୁଇଟି ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଘନ ଘନ ହେଉଛି ଫ୍ଲାଗ ମାର୍ଚ୍ଚ। 33 ଜଣ ଗିରଫ। ଦିନେ ଦୁଇ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ଆଶା। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଶିଶୁପୁତ୍ର ବଦଳ ଅଭିଯୋଗ। ଶିଶୁଟିର ମୃତ୍ୟୁ ପରେ ଉତ୍ତେଜନା। ଆଇସିୟୁର 16 ନମ୍ବର ବେଡ୍ରେ ଶିଶୁପୁତ୍ରକୁ ଭର୍ତ୍ତି କରିଥିଲେ ରେଙ୍ଗାଲି ଅଞ୍ଚଳର ବାପୁ ଗୋଛାତ। 12 ନମ୍ବର ବେଡ୍ରେ କେମିତି ହେଲା ମୃତ୍ୟୁ? କେହି ବଦଳ କରିଦେଇଥିବା ଅଭିଯୋଗ। ପୋଲିସର ବୁଝାସୁଝା। ଶରତରେ ଗ୍ରୀଷ୍ମର ତାତି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶା। ସପ୍ତାହେ ପର୍ଯ୍ୟନ୍ତ ନାହିଁ ନିସ୍ତାର। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଅପରାହ୍ନରେ କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 5 ତାରିଖରୁ ବଢ଼ିପାରେ ପରିମାଣ। ଆଜି ମହାଳୟା ଅପରପକ୍ଷର ଶେଷ ଦିନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀ ଏବଂ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଭିଡ଼। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। 5ଟାରୁ ଚାଲିଛି ସାଧାରଣ ଦର୍ଶନ।